କଲରୱାଲି ବାଘୁଣୀର ମୃତ୍ୟୁ, ସତ୍କାର ରୀତି ସମସ୍ତଙ୍କୁ କଲା ଚକିତ। ପଶୁଙ୍କୁ ଏମିତି ସମ୍ମାନ କେବଳ ଭାରତରେ ହିଁ ସମ୍ଭବ। 29 ପିଲା ଜନ୍ମ ଦେବାର ରହିଛି ରେକର୍ଡ। ସୁପର ଟାଇଗ୍ରେସ୍ ମମ୍ ନାଁରେ ପରିଚିତ। କଲରୱାଲି ବାଘୁଣୀ ନାଁ ତ ଶୁଣିଥିବେ। ମଧ୍ୟପ୍ରଦେଶର ପେଞ୍ଚ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟର ବାଘୁଣୀ, ଯିଏ ସାରା ଦୁନିଆରେ ସୁପର ଟାଇଗ୍ରେସ୍ ମମ୍ ଭାବେ ପରିଚିତ, ଯାହାକୁ ଅଭୟାରଣ୍ୟର ରାଣୀ କୁହାଯାଉଥିଲା, ସେ ଆଉ ନାହିଁ, ଚାଲିଯାଇଛି ଆରପାରିକୁ। ମୃତ୍ୟୁ ପୂର୍ବରୁ ଚର୍ଚ୍ଚାରେ ରହିଆସିଥିବା ଏହି ସୁପର ଟାଇଗ୍ରେସ୍ ମମ୍ ଏବେ ମରିବା ପରେ ବି ଚର୍ଚ୍ଚାରେ। ବାଘୁଣୀର ଶବ ସତ୍କାରକୁ ନେଇ ଏବେ ସବୁଠି ଚର୍ଚ୍ଚା। କଲରୱାଲି ବାଘୁଣୀକୁ ଟାଇଗର ରିଜର୍ଭ ପାର୍କରେ ସତ୍କାର କରାଯାଉଥିବା ବେଳର ଫଟୋ ଆଇଏଫ୍ଏସ୍ ପରଭିନ କାସୱାନ ଟ୍ୱିଟରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସ ତାଙ୍କ ପ୍ରଶଂସା କରିବା ସହ ବାଘୁଣୀ ସହ ବିତାଇଥିବା ସମୟକୁ ମନେ ପକାଉଛନ୍ତି। 17 ବର୍ଷର ଏହି ବାଘୁଣୀ ଜୀବନ କାଳରେ 29ଟି ପିଲାକୁ ଜନ୍ମ ଦେବାର ରେକର୍ଡ ରହିଛି। ଏଥିପାଇଁ ତାକୁ ସୁପର ଟାଇଗ୍ରେସ୍ ମମ୍ କୁହାଯାଉଥିଲା। ଗତ 3ରୁ 4 ଦିନ ହେଲା ବାଘୁଣୀଟି ଅସୁସ୍ଥ ଥିଲା। ଏହି କାରଣରୁ ତାର ମୃତ୍ୟୁ ଘଟିଛି। ଶେଷ ଥର ବାଘୁଣୀ 2021ରେ 3ଟି ଶାବକକୁ ଜନ୍ମ ଦେଇଥିଲା। ତେବେ 2011ରେ ସେ ଏକା ସାଙ୍ଗରେ 5ଟି ଶାବକକୁ ଜନ୍ମ ଦେବା ପରେ ଚର୍ଚ୍ଚାକୁ ଆସିଥିଲା, କାରଣ ବାଘୁଣୀ ଏକା ସାଙ୍ଗରେ 5ଟି ପିଲା ଜନ୍ମ ଦେବା ବହୁତ କମ୍ ଦେଖିବାକୁ ମିଳିଥାଏ। ଅନ୍ୟପକ୍ଷରେ ବାଘୁଣୀର ଅନ୍ତିମ ସତ୍କାର ଫଟୋ ଯିଏ ଦେଖୁଛି, ସିଏ ଭାବବିହ୍ୱଳ ହୋଇଯାଉଛି। ଟ୍ୱିଟର ୟୁଜର୍ସ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏମିତି ସମ୍ମାନ କେବଳ ଭାରତରେ ହିଁ ସମ୍ଭବ ବୋଲି ୟୁଜର୍ସ କହୁଛନ୍ତି। କିଛି ୟୁଜର୍ସ ଲେଖିଛନ୍ତି, ଏମିତି ସତ୍କାର ଆମ ପିଲାମାନେ ଦେଖନ୍ତୁ ଓ ଶିଖନ୍ତୁ। ଆଉ କିଛି ୟୁଜର୍ସ ମା ଅମର ରହେ ବୋଲି ଲେଖିଥିବା ବେଳେ କିଛି କଲରୱାଲିକୁ ମିସ୍ କରିବେ ବୋଲି ଲେଖିଛନ୍ତି। ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନ ରହିଛି, ବାଘୁଣୀର ନାଁ କଲରୱାଲି କେମିତି ହେଲା? ସୂଚନାଯୋଗ୍ୟ, 2008 ମାର୍ଚ୍ଚରେ ବାଘୁଣୀକୁ ଅଚେତ କରି ତା ଦେହରେ ରେଡିଓ କଲର ଲଗାଯାଇଥିଲା। ଡେରାଡୁନର ବିଶେଷଜ୍ଞ ଟିମ୍ ଏହି କାମ କରିଥିଲେ। ଏହା ପରଠାରୁ ସେ କଲରୱାଲି ବାଘୁଣୀ ନାଁରେ ପରିଚିତ ହୋଇଥିଲା। ମଛଲି ବାଘୁଣୀ ପରେ କଲରୱାଲି ବାଘୁଣୀ ଭାରତରେ ବହୁତ ପ୍ରସିଦ୍ଧ ଲାଭ କରିଥିଲା। Bureau report, Nandighosh digital.